To KB Entertainment 440 class for nursing officer YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଆଜି ଏକ ଦମଦାର କମ୍ୟୁନିଟି ଏମସିକ୍ୟୁକୁ ନେଇ ଆସିଛୁ। ବହୁତ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କର ଅପକମିଂ OSSS exam ପାଇଁ ବହୁତ ଟାର୍ଗେଟ୍ ଆଉ ଆଚିଭମେଣ୍ଟ ଦେବା ଭଳିଆ କ୍ୱେଶ୍ଚିନ୍ ଆମେ ନେଇ ଆସିଛୁ। ଆପଣ ଥରୁଟି କ୍ଲାସ୍କୁ ଦେଖନ୍ତୁ। ଯଦି ଆପଣଙ୍କୁ କିଛି ଶିଖିବାର ମିଳୁଥାଏ ଆଉ କ୍ଲାସ୍ରୁ କିଛି ରିଭିଜନ୍ ହେଉଥାଏ, ତାହେଲେ ଡେଫିନେଟଲି ହୃଦୟରୁ ଗୋଟେ ଲାଇକ୍ ଆଉ ସେୟାର କରିବେ। ସମସ୍ତ ଇନ୍ ଫ୍ୟୁଚର ନର୍ସିଂ ଅଫିସର ଯେଉଁଟାକି ଅପକମିଂ ଏକ୍ଜାମକୁ ୱେଟ୍ କରିଛନ୍ତି, ସମସ୍ତଙ୍କ ପାଖରେ କ୍ୱେଶ୍ଚିନ୍ ପହଞ୍ଚିବା ଦରକାର, ଏ ଆନ୍ସର ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ତ ଆମର ଟାର୍ଗେଟ୍, ଆମର ଏମ୍ ହେଲା ଯେ ଆମେ OSSS ଯେଉଁଟାକି ଆମର ଅଛି OSSS exam, ଆମେ ତାକୁ ଆଚିଭ୍ କରିବା ଆଉ 40,000 ଦରମାର ହକଦାର ମଧ୍ୟ ହେବା। ହଁ, ଆଉ ଗୋଟେ ଇମ୍ପୋର୍ଟାନ୍ସ ଯେ ଆପଣ କମ୍ୟୁନିଟିରେ ଆମର ଯେଉଁ SSS ଯେଉଁମାନେ ସିଲେକ୍ସନ୍ ହେବେ, ମିନିମମ୍ 1000 ପିଲାକୁ ଆଉ ଥରେ CHO, ଯେଉଁଟାକି ଆପଣଙ୍କର CHC, community health office, ଯେଉଁଟାକି କମ୍ୟୁନିଟି ହେଲ୍ଥ ସେଣ୍ଟରରେ ସି କଟି ଯାଇକି ସେଠି ଓ ବସୁଛି। କ'ଣ ନା କମ୍ୟୁନିଟି ହେଲ୍ଥ ଅଫିସର। ତ କମ୍ୟୁନିଟି ହେଲ୍ଥ ସେଣ୍ଟରରେ କାମ କରୁଥିବା ଆମର ନର୍ସିଂ ଅଫିସରକୁ ଆମେ କମ୍ୟୁନିଟି ହେଲ୍ଥ ଅଫିସର ବୋଲି କହିଥାଉ। ତ ତାଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାନ୍ସ ବି କ୍ୱେଶ୍ଚିନ୍, ସେମାନଙ୍କୁ ଟ୍ରେନିଂ ବି କିଛି ଦିଆହେଇଛି। ତ ଏଥର ଏକ୍ଜାମରେ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଯୋଡ଼ି ହେଇଯିବ, ଯେଉଁଟାକି ସ୍ପେଶାଲି କମ୍ୟୁନିଟିରୁ। ଆଉ ସେଇ ଟାଇପ୍ର କ୍ୱେଶ୍ଚିନ୍ ମୁଁ ନେଇ ଆସିଛି, ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି ଯେ କମ୍ୟୁନିଟି ରିଲେଟେଡ୍ ଆଉ CHO related question ଯେଉଁଗୁଡ଼ାକ। ତ ଆପଣ ଦେଖନ୍ତୁ, ଜାଣିପାରିବେ। ବହୁତ important selective question, definitely 100% ପାଖାପାଖି ଆପଣଙ୍କ SSS ଆପଣ ପାଇଯିବେ। ତ ମୁଁ ଚାହେଁ ଏ କ୍ଲାସ୍ ଆପଣ ଯେତେ ଦୂର ପାରିବେ ସେତେ ଦୂର ଆମର ଇନ୍ ଫ୍ୟୁଚର ନର୍ସିଂ ଅଫିସରମାନଙ୍କ ପାଖରେ ପହଞ୍ଚାନ୍ତୁ। ତ କଥାରେ ଅଛି ଯେ जब पढ़ेगा तब बढ़ेगा, तो बढ़ेगा तो कुछ भी गढ़ेगा। କ୍यों ଆମେ ଯଦି ପଢ଼ିବା ତାହେଲେ ଆଗକୁ ବଢ଼ିବା, ଆଉ ଆଗକୁ ଯଦି ବଢ଼ିବା ତାହେଲେ ଆମ ଫ୍ୟୁଚରକୁ ଆମେ ନିଜେ ଗଢ଼ିପାରିବା।
ଜାଣିଲେ ତମେ ଜାଣିବ।
ଓକେ।
ନୋଟିଫିକେସନ ହେଲେ ଜଣେ ଜାଣିବ ଆଉ ତମେ ଜାଣିବ କେବେ ହବ କଣ ନାହିଁ।
ତ ଆପଣଙ୍କୁ ଯଦି କ୍ଲାସ୍ଟି ଦେଖିଲା ପରେ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯଦି ନୂଆ କେହି ବି ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ଡେଫିନେଟଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରି ଅନ୍ କରିବେ।
କେହି କାହାକୁ ଜାଣିନାହାନ୍ତି। ଜାଣିଥିଲେ ଆମର ନୋଟିଫିକେସନ ବାହାରିବ।
ମାନେ ଏଭ୍ରି ଡେ ନୋଟିଫିକେସନ୍ ପାଇବା ପାଇଁ, ଆମ ଚ୍ୟାନେଲ ତରଫରୁ ନୂଆ ନୂଆ ଭ୍ୟାକେନ୍ସି, ନୂଆ ନୂଆ ଯେଉଁ ଅପଡେଟ୍ ନ୍ୟୁଜ୍ ଆପଣଙ୍କର ଆସୁଛି ନର୍ସିଂ ରିଲେଟେଡ୍ କିମ୍ବା ଅଦର ଭ୍ୟାକେନ୍ସି ଆପଣ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ସ୍ପେଶିଆଲି ନର୍ସିଂ ଇନ୍ ଫ୍ୟୁଚର ଯେଉଁ ଅଛନ୍ତି ଆମର ନର୍ସିଂ ଅଫିସର, ସେମାନେ ଆମର ନର୍ସିଂ ରିଲେଟେଡ୍ କ୍ୱେଶ୍ଚିନ୍, ଭଲ ଭଲ MCQ question ଆଉ ଆନ୍ସର ତାର, ଆଉ ତାର କ'ଣ ଏନକ୍ଲେକ୍ସ କ୍ୱେଶ୍ଚିନ୍ ଆଉ ତାର ରେସନାଲ କେଉଁ, ମାନେ ଚାରିଟା ଅପସନ୍, ଗୋଟେ କ୍ୱେଶ୍ଚିନ୍ ଗୋଟେ ଆନ୍ସର ପରେ ଆଉ ଯେଉଁ ତିନିଟା ଅପସନ୍ ରହିଯାଉଛି, ତାକୁ କେମିତି ଆମେ ଡେସ୍କ୍ରାଇବ୍ କରିବା, ତାକୁ କେମିତି ଏକ୍ସପ୍ଲେନ୍ କରିବା, ଆଉ ସେଇ ତିନିଟା ଗୋଟେ କ୍ୱେଶ୍ଚିନ୍ 1 is to 4, ମାନେ ଆପଣଙ୍କୁ 10ଟା କ୍ୱେଶ୍ଚିନ୍ ଚାରିଟା କ୍ୱେଶ୍ଚିନ୍ର ଆନ୍ସର ଆପଣ ପାଇଯିବେ। ତ ସେଇତିକି ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା ଯେ how much population is covered by one Anganwadi unit? ସେ କ'ଣ କ୍ୱେଶ୍ଚିନ୍ କ'ଣ କହିଲା ନା how much population is covered by one Anganwadi unit? ତ ଗୋଟେ ଅଙ୍ଗନବାଡ଼ି, ଆପଣ ଜାଣିଥିବେ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ କୋଉ କୋଉ ମାନେ ୱାର୍କର ମାନେ ଅଛନ୍ତି, କୋଉ କୋଉ ମାନେ ଅଙ୍ଗନବାଡ଼ି କେନ୍ଦ୍ର ସହିତ ରିଲେଟେଡ୍, ଯଦି ଆପଣମାନେ ଜାଣିଥିବେ ତାହେଲେ କମେଣ୍ଟ ବକ୍ସରେ ଆପଣମାନେ ଲେଖିପାରିବେ ଯେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ, ଗୋଟେ ଅଙ୍ଗନବାଡ଼ି ୟୁନିଟ୍ରେ କିଏ କୋଉ କୋଉ ୱାର୍କର ରିଲେଟେଡ୍ ଥାଆନ୍ତି ଆଉ ପରଫର୍ମାନ୍ସ କରନ୍ତି। ମୁଁ କହିବି, ଡିଟେଲ୍ସ କହିବି, ବଟ୍ ଯଦି ଆପଣମାନେ କେହି ଜାଣିଛନ୍ତି ତାହେଲେ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଲେଖିବେ ବୋଲି ମୋର ଆଶା। ତ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରରେ, ତ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଭିଲେଜରେ ଗୋଟେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ତ ସେଇ ଅଙ୍ଗନବାଡ଼ି କେନ୍ଦ୍ର ତ କେତେ ପପୁଲେସନ, ହାଉ ମଚ୍ ପପୁଲେସନ, କେତେ ଅଧିକ ପପୁଲେସନକୁ କଭର କରିଥାଏ? Option A 1000, option B ଯେଉଁଟାକି 1500, ଅପସନ୍ ସି 3000 ନା ଅପସନ୍ ଡି 500। ତ କେତେ? 1000, 1500, 3000, 500। କେତେ ପପୁଲେସନକୁ କଭର କରିଥାଏ କିଏ ନା ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର, କିଏ ଗୋଟେ ଅଙ୍ଗନବାଡ଼ି ୟୁନିଟ୍। ତ ସେଠି ଅଙ୍ଗନବାଡ଼ିର କିଏ ନା ପ୍ରତ୍ୟେକ ଭିଲେଜରେ ଗୋଟେ ଗୋଟେ ଅଛି। ତ ସେ ଭିଲେଜ ଅନୁସାରେ ତ ତା ଅଣ୍ଡରରେ କେତେ ପପୁଲେସନକୁ ଦିଆହେଇଥାଏ କଭର କରିବା ପାଇଁ, କାମ କରିବା ପାଇଁ? ତ give me answer, who can say? ତ ଆନ୍ସରଟି କ'ଣ ନା ଆନ୍ସରଟି ହେଉଛି ଆମର ଏ। କେତେ ନା ଆମର 1000 ପପୁଲେସନକୁ କଭର କରିଥାଏ। କିଏ କରିଥାଏ ନା 1000 ପପୁଲେସନକୁ। 1000 ପପୁଲେସନକୁ କିଏ କରିଥାଏ ନା ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର କଭର କରିଥାଏ। ଓକେ, ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଅଣ୍ଡରରେ 1000 ପପୁଲେସନ ଆସିଥାନ୍ତି ବା କାମ ପରଫର୍ମାନ୍ସ କରିଥାନ୍ତି, କାମ କରିଥାଏ। ଆଚ୍ଛା, ଠିକ ଅଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ୟା ପରେ ମୁଁ କେତେଟା କ୍ୱେଶ୍ଚିନ୍ ଆପଣମାନଙ୍କୁ କ୍ଲାରିଫାଇ କରିଦେବି। ଗୋଟେ କ୍ୱେଶ୍ଚିନ୍ ତିନି ଚାରିଟା କ୍ୱେଶ୍ଚିନ୍ କହିଛି, ଯେଉଁଟା very very important for upcoming OSSS exam, very important. ଆଉ ଯେତେ CHO ଅଛନ୍ତି, ବନିଛନ୍ତି କିମ୍ବା ଯେଉଁ CHO ମାନେ ବନିବାକୁ ଯାଉଛନ୍ତି ୟା ପରେ, ତ ସେମାନେ ବି ଯଦି ଜାଣିଛନ୍ତି ବେଟର, ଯଦି ନ ଜାଣିଛନ୍ତି ତାହେଲେ ଏଇଠୁ ଜାଣି ରଖନ୍ତୁ ଯେ ଗୋଟେ ଅଙ୍ଗନବାଡ଼ିରେ କେତେ ପପୁଲେସନ କଭର କରାଯାଏ। ଆଉ ସେଇଥିରେ ଗୋଟେ ଆଶା କ୍ୱେଶ୍ଚିନ୍ ଆସେ ଯେ ଗୋଟେ ଆଶା, ଏଭ୍ରି ଭିଲେଜରେ ଗୋଟେ ଗୋଟେ ଆଶା ଦିଆଯାଇଥାଏ, ତାଙ୍କ କାମ କ'ଣ? ସେମାନଙ୍କ କାମ ହେଲା ମେନଲି ପର୍ପଜ ଅଫ୍ ୱାର୍କ କ'ଣ ନା ଭିଜିଟ୍, ହୋମ୍ ଭିଜିଟିଂ। ଯେତେବେଳେ ସେ ଘର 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 ବୁଲିକି ସେ ଭିଜିଟ୍ କରିବେ, ସେ ଯେତେବେଳେ ତାଙ୍କ ପରଫର୍ମାନ୍ସ ଦିଆହେଇଥିବ, ତ ସେ ଗୋଟିଏ ଆଶା କେତେ ପପୁଲେସନ, ସେମ୍ ଅପସନ୍ ଭିତରୁ ଆପଣ କହିପାରିବେ ଯେ କେତେ ପପୁଲେସନ, କେତେ ଜନସଂଖ୍ୟାକୁ ନେଇକି ଗୋଟେ ଆଶା କାମ କରିଥାଏ? 1000 ନା 1500 ନା 3000 ନା 500? କେତେ ଗୋଟେ ଆଶା ପାଇଁ କେତେ ପପୁଲେସନ, ଲୋକ ସଂଖ୍ୟା, ଜନସଂଖ୍ୟା ହେବା ଦରକାର? Who can say? Give me answer in comment box. ଯୋଉ CHO ମାନେ ଅଲରେଡି ହେଇଯାଇଛନ୍ତି, ତ ସେମାନଙ୍କ ପାଇଁ ବି କ୍ୱେଶ୍ଚିନ୍। ଯଦି ଆପଣମାନେ ଜାଣିଛନ୍ତି ତାହେଲେ କମେଣ୍ଟ ବକ୍ସରେ ଆନ୍ସର ଲେଖନ୍ତୁ। ଯଦି ନ ଜାଣିଛନ୍ତି ତାହେଲେ ଏବେ ଜାଣିଯାଆନ୍ତୁ ଯେ ଆପଣମାନଙ୍କ ପାଖରେ ଯୋଉ ଆଶା ଆଉ ଏନ୍ଏମ୍ ଦିଦି ଆଉ ଅଙ୍ଗନବାଡ଼ି ଦିଦି ମାନେ ମାଷ୍ଟରାଣୀ ଆଉ ଅଙ୍ଗନବାଡ଼ି ହେଲ୍ପର କାମ କରୁଛନ୍ତି ଆପଣଙ୍କ ଅଣ୍ଡରରେ, ଆପଣ ଯେହେତୁ କମ୍ୟୁନିଟି ହେଲ୍ଥ ଅଫିସର ବୋଲି, ତ ସେ ଜାଣିବା ବି ଦରକାର ଯେ ସେଇ ଆଶାକୁ କେତେ ଜନସଂଖ୍ୟା ଭିତରେ କାମ କରିବା ଦରକାର, ଗୋଟେ ଅଙ୍ଗନବାଡ଼ି ମାଷ୍ଟରାଣୀ କେତେ ଜନସଂଖ୍ୟା କାମ କରିବା ଦରକାର। ତ ଗୋଟେ ଆଶା 1000 ପପୁଲେସନ କଭର କରିବାକୁ ବାଉଣ୍ଡ।
ତ ଗୋଟେ ଆଶା 1000 ପପୁଲେସନକୁ କଭର କରିବ ଆଉ 1000 ଜନସଂଖ୍ୟା ଭିତରେ ସେ କାମ କରିଥାଏ, ହେଲା। ଆଚ୍ଛା, ଆଶାକୁ କିଏ ରିକ୍ୱାରମେଣ୍ଟ କରିଛି? ଏଇଟା ପ୍ରିଭିୟସ୍ କ୍ୱେଶ୍ଚିନ୍, ପ୍ରିଭିୟସ୍ କ୍ଲାସରେ ମୁଁ କହିଥିଲି ଯେ ଆଶା ଘରେ ଘରେ ସବୁ ଅଛି। ଯେଉଁ ପ୍ରେଗନେଣ୍ଟ ମାନଙ୍କୁ କେୟାର ନେବା, ଯେଉଁ ଡେଲିଭରି କରିବା ପାଇଁ ଯେତେବେଳେ ଆମ୍ବୁଲାନ୍ସ ଆସୁଛି, ଯଦି ଆମର 102 102 ଇଏ ଯାଉଛନ୍ତି, ତ ସେସବୁ କାମ କରିବା, ମ୍ୟାଲେରିଆ ମେଡ଼ିସିନ ଦେବା, କୌଣସି ବି ଯାହା ଆମର ରିଲେଟେଡ଼ ଆପଣଙ୍କର ଆସୁଛି, CHO ମାନେ ଅଲରେଡ଼ି ଜାଣିଥିବେ। ତ ସେ ଆସୁଛି ରିଲେଟେଡ଼ ଯାହା ବି ପରଫର୍ମାନ୍ସ କରୁଛନ୍ତି, ତ ସିଏ ଆଶାକୁ କିଏ ରିକ୍ୱାରମେଣ୍ଟ କରିଛନ୍ତି, କେଉଁ କମିଟି ତାକୁ ରିକ୍ୱାରମେଣ୍ଟ କରିଛି? NRHM, ଯିଏକି 2005, ମାନେ 2005ରେ ଏଷ୍ଟାବ୍ଲିଶ ହେଇଥିଲା NRHM programme. ତ ସେଇ NRHM ଆଶାକୁ ରିକ୍ୱାରମେଣ୍ଟ କରିଛି। ଓକେ, you understand? ତ ଆଶା 1000 ପପୁଲେସନରେ କାମ କରିବ। ଅଙ୍ଗନବାଡ଼ି, ଗୋଟେ ଅଙ୍ଗନବାଡ଼ି ବି 1000 ପପୁଲେସନ କଭର କରିଥାଏ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଓକେ, ଯେ how much population covered by one sub center? ତ କ୍ୱେଶ୍ଚିନ୍ କ'ଣ କହୁଛି ନା ଗୋଟେ ସବ୍ ସେଣ୍ଟର କେତେ ପପୁଲେସନକୁ କଭର କରିଥାଏ ବା ଗୋଟିଏ ସବ୍ ସେଣ୍ଟର ଅଣ୍ଡରରେ ଆମର ଯେଉଁ ପପୁଲେସନ ଅଛନ୍ତି, ଜନସଂଖ୍ୟା ଅଛନ୍ତି, ତ କେତେ ଜନସଂଖ୍ୟା ରହିଥାନ୍ତି ବା କାମ କରିଥାଏ କିଏ? Sub centre. ତ ଏରେ 5000, ବି ହେଉଛି 30,000, ସି ହେଉଛି 80,000 ଲକ୍ଷେ 20, ଡି ହେଉଛି 20,000। ଯେଉଁଟାକି କୁହାଯାଉଛି ଏ କ'ଣ ନା 5000, ବି ହେଲା 30,000, ସି ହେଲା 80,000 to 1,20,000, ନା ଡି ହେଉଛି ଆପଣଙ୍କର 20,000। କେତେ ପପୁଲେସନରେ କାମ କରିଥାଏ କିଏ? Sub centre. Sub centre ଅଣ୍ଡରରେ କେତେ ପପୁଲେସନ ଆସିଥାନ୍ତି? ତ who can say, give me answer? ବହୁତ ଇଜି କ୍ୱେଶ୍ଚିନ୍ ବଟ୍ ଇମ୍ପୋର୍ଟାନ୍ସ, ଯେଉଁଟାକି ଆଗାମୀ ଅପକମିଂ ଯେଉଁ OSSS exam ପାଇଁ। କାରଣ ଆଗାମୀ ଯେଉଁ ସିଲେକ୍ସନ୍ ହେବ, ଯେଉଁ ଟ୍ରିପଲ୍ ଏସ୍ରେ ଯେତିକି ପିଲା ସିଲେକ୍ସନ୍ ହେବ, ସେଥିରୁ 1000 ପିଲାଙ୍କୁ CHO ପାଇଁ ସେ ଦେଇପାରେ, ଦେବାର ନୋଟିସ୍ ବି ଅଛି। ତ ସିଏ ପ୍ରତ୍ୟେକ ଯେଉଁମାନେ ହେଇଯାଇଛନ୍ତି, ଯେଉଁମାନେ ହେବାକୁ ଯାଉଛନ୍ତି ଅପକମିଂ, ତ ସବୁ CHO, community health centre ପାଇଁ, ସରି, କମ୍ୟୁନିଟି ହେଲ୍ଥ ଅଫିସର ପାଇଁ ବହୁତ ଇମ୍ପୋର୍ଟାନ୍ସ। ଆଉ କ୍ୱେଶ୍ଚିନ୍ ସେ ଏଇଭଳିଆ କ୍ୱେଶ୍ଚିନ୍ ହିଁ ଆମର ଟ୍ରିପଲ୍ ଏସ୍ ଏଥର ଆସିବ। ତ କେଉଁଠି କେତେ ପପୁଲେସନ୍, କିଏ କେମିତି କାମ କରୁଛନ୍ତି, କେଉଁ ସେକ୍ଟରରେ କେତେ ଷ୍ଟାଫ୍, ଆମର ଜାଣିବା ନିହାତି ଜରୁରୀ। ତ କୁହନ୍ତୁ, ଆମର କ'ଣ ହେବ ନା ଅପସନ୍ ଏ। ଅପସନ୍ ଏ କେତେ ନା ଗୋଟେ ସବ୍ ସେଣ୍ଟର କେତେ 5000କୁ କ'ଣ କରିଥାଏ? କଭର କରିଥାଏ। କେତେ? ଗୋଟିଏ ସବ୍ ସେଣ୍ଟର ଅଣ୍ଡରରେ 5000 ପପୁଲେସନ୍ ଥାଆନ୍ତି ଆଉ ଏଇ 5000 ପପୁଲେସନକୁ ନେଇକି ଗୋଟେ ସବ୍ ସେଣ୍ଟର କାମ କରିଥାଏ। ଆଉ ଦେଖନ୍ତୁ, ଅପସନ୍ ବି କ'ଣ? ଇଏ ତ ଆନ୍ସର ଗଲା ଭାରି କ'ଣ କ୍ୱେଶ୍ଚିନ୍ ଆନ୍ସର। ତ ଆପଣ ଅପସନ୍ ବି ଦେଖନ୍ତୁ। ଅପସନ୍ ବିରେ କ'ଣ ଦେଲା? 30,000। କେତେ ଦେଲା? 30,000। ଏଇ 30,000ଟା ଆପଣ ଜାଣିଥିବେ ବୋଲି ଭାବୁଛି। ଯଦି ନଥିଲେ ଆପଣଙ୍କ ମାନେ ଡାଉଟ୍ ଯଦି ଅଛି, ମୁଁ କ୍ଲିୟର କରିଦେଉଛି। ଏଇ 30,000ଟା କ'ଣ ନା 30,000ଟା ଆପଣଙ୍କର ଯେଉଁ ଆସୁଛି କ'ଣ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର। ତ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହିଲି ଏରିଆ, ଗୋଟେ ହେଲା ପ୍ଲେନ୍ ଏରିଆ। ତ ହିଲି ଏରିଆ ହେଲା ପାହାଡ଼ିଆ ଅଞ୍ଚଳ, ପ୍ଲେନ୍ ଏରିଆ ହେଲା ସମତଳ ଅଞ୍ଚଳ। ବୁଝିପାରୁଥିବେ? ତ ସମତଳ ଅଞ୍ଚଳ ପାଇଁ କେତେ ପପୁଲେସନ ଦରକାର ଆଉ ଗୋଟେ ହିଲି ଏରିଆ, ପାହାଡ଼ିଆ ଅଞ୍ଚଳ ପାଇଁ କେତେ ପପୁଲେସନ ଗୋଟେ ପ୍ରାଇମେରୀ ସେଣ୍ଟର କଭର କରିଥାଏ? ତ ଅପସନ୍ ବି ହେଲା 30,000। ଏଇ ଯେଉଁ 30,000ଟା ଆପଣ ଦେଖୁଛନ୍ତି, ଇଏ 30,000ଟା କ'ଣ ନା ପ୍ଲେନ୍ ଏରିଆ ହେଲା। ଇଏ ହେଉଛି ଆପଣଙ୍କର କ'ଣ ନା ପ୍ଲେନ୍ ଏରିଆ। ପ୍ଲେନ୍ ଏରିଆ ଯେଉଁ ଅଛନ୍ତି କିଏ ନା primary health care center, PHC, primary health care center cover କରିଥାଏ କେତେ? ପ୍ଲେନ୍ ଏରିଆ ହେଇଥିବ ହେଲେ 30,000, ପ୍ଲେନ୍ ଏରିଆ ହେଲେ 30,000। ଆଉ ଯଦି ଆପଣଙ୍କର କ'ଣ ଇଏ ବି ସେଇ PHC, ଯିଏକି କ'ଣ ନା ହିଲି ଏରିଆ, ହିଲି ଏରିଆକୁ କିଏ ଏଇ ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟର 20। ଯଦି କ'ଣ ହିଲି ଏରିଆ ମାନେ ପାହାଡ଼ିଆ ଅଞ୍ଚଳ। ଯଦି ପାହାଡ଼ିଆ ଅଞ୍ଚଳ ହେଇଥିବ, ହିଲି ଏରିଆ ଯଦି ପାହାଡ଼ିଆ ଅଞ୍ଚଳ ହେଇଥିବ, ତାହେଲେ 20,000କୁ କଭର କରିଥାଏ ବା 20,000 ପପୁଲେସନକୁ ନେଇକି PHC କାମ କରେ। ଆଉ ଯଦି ପ୍ଲେନ୍ ଏରିଆ ହେଇଥିବ, ପ୍ଲେନ୍ ଏରିଆ, ସମତଳ ଏରିଆ, ତାହେଲେ ଏଇ PHC, primary health care, 30,000 ପପୁଲେସନକୁ ନେଇକି କାମ କରିଥାଏ। ଆଉ ରହିଗଲା କ'ଣ ଆପଣଙ୍କର ଅପସନ୍ ସି, ଯେଉଁଟାକି 80,000ରୁ ଆପଣଙ୍କର 1,20,000, 80,000ରୁ ଲକ୍ଷେ 20। ଇଏ ତ ଆପଣ ଜାଣିଥିବେ ଇଜିଲି। ଇଏ କାହାକୁ କାହା ଅଣ୍ଡରରେ ଆସିଥାଏ ନା ଇଏ ଆସିଛି ଆପଣଙ୍କର CHC। ଆପଣ ଜାଣିପାରୁଥିବେ କ'ଣ ନା CHC, community health centre. ଆପଣଙ୍କର ଏବେ ଯେଉଁ ରିକ୍ୱାରମେଣ୍ଟ ହେଉଛି କ'ଣ ନା CHO। ଏଇ ସି କୁ କାଟିକି ସି ଜାଗାରେ ଆପଣଙ୍କ ଲାଗିଗଲା କ'ଣ ନା ଓ। ମାନେ CHC ହେଲା କମ୍ୟୁନିଟି ହେଲ୍ଥ ସେଣ୍ଟର। ଯଦି ତ ଏଇ କମ୍ୟୁନିଟି ହେଲ୍ଥ ସେଣ୍ଟରରେ କାମ କରୁଥିବା ଜଣେ ନର୍ସିଂ ଅଫିସର, ଯାହାର ଆଗରେ ସି କଟିକି ଓ ବସିଗଲା, ସିଏ ହେଲା କମ୍ୟୁନିଟି ହେଲ୍ଥ ଅଫିସର। ତ ଗୋଟେ କମ୍ୟୁନିଟି ହେଲ୍ଥ ଅଫିସର କେତେ ପପୁଲେସନ? କ୍ୱେଶ୍ଚିନ୍ ଏମିତି ବି ଆସିପାରେ ଯେ how many population cover in one CHO? ଗୋଟେ କମ୍ୟୁନିଟି ହେଲ୍ଥ ଅଫିସର କେତେ ପପୁଲେସନକୁ ନେଇ କାମ କରିଥାଏ? ସିଏ ବି ସେମ୍ କ୍ୱେଶ୍ଚିନ୍ ଆପଣଙ୍କର ଆସିବ ଯେ 80,000ରୁ ଲକ୍ଷେ 20, ମାନେ 1,20,000 ଲୋକକୁ କଭର କରିଥାଏ। ଆଉ 80ରୁ 1,20,000 ଲୋକଙ୍କ ପାଖକୁ ନେଇ କାମ କରେ କିଏ? ଗୋଟେ କମ୍ୟୁନିଟି ହେଲ୍ଥ ସେଣ୍ଟର ବା community health officer. Okay, you understand? 20,000 ହେଲା ଆପଣଙ୍କର ପ୍ରାଇମେରୀ ହେଲ୍ଥ କେୟାର ହିଲି ପାହାଡ଼ିଆ ଅଞ୍ଚଳ, ଆଉ 30,000 ହେଲା ଆପଣଙ୍କର କେତେ କହିବ ନା ସମତଳ ଅଞ୍ଚଳ, ପ୍ଲେନ୍ ଏରିଆ। ଆଉ ଯେଉଁ ଏଇଟା କ'ଣ 500 କ'ଣ 5000ଟା କ'ଣ ନା ଏଇ 5000ଟା ହେଲା ଆପଣଙ୍କର sub center. Okay, all are clear? Understand? Okay, ଚାଲ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, other name of the multipurpose workers committee is? ସେ କ'ଣ କହିଲା? କ୍ୱେଶ୍ଚିନ୍ କ'ଣ କହୁଛି ନା ଅଦର ନେମ୍ ମାନେ ଆଉ ଗୋଟେ ନାଁ କାହାର ନା ମଲ୍ଟିପର୍ପଜ ୱାର୍କର୍ସ ଯେଉଁ ଅଛି। ମଲ୍ଟିପର୍ପଜ ୱାର୍କର ମାନେ କ'ଣ ନା MPW, ଯେଉଁ ଆମର ମଲ୍ଟିପର୍ପଜ୍ ୱାର୍କର୍ସ କମିଟି, ତ ଏଇ ମଲ୍ଟିପର୍ପଜ୍ ୱାର୍କର୍ସ କମିଟିର ଅନ୍ୟ ଗୋଟେ ନାଁ ଅଛି, ଅଦରୱାଇଜ ନୋନ୍ ଆଜ୍। ଆଉ ଗୋଟେ ଯେଉଁ ନାଁ ଅଛି, ସେ ଅନ୍ୟ ନାଁରେ କ'ଣ ବୋଲି ଆମେ କହିଥାଉ? ଏ ଭୋର କମିଟି, ବି କର୍ତ୍ତାର କମିଟି, ନା ସି ମଡୁଲିଆର କମିଟି, ନା ଡି ମୁଖାର୍ଜୀ କମିଟି। କୋଉ କ'ଣ କୁହାଯିବ? ଏଇ ଚାରିଟି ଅପସନ୍ ଭିତରୁ ଏଇ କ୍ୱେଶ୍ଚିନ୍ର ଆନ୍ସର କ'ଣ ହେଇପାରେ? ଯେଉଁ ଆମର ମଲ୍ଟିପର୍ପଜ୍ ୱାର୍କର କମିଟି ଏଇ ଚାରିଟି ନାଁ ଭିତରୁ କେଉଁ ନାଁରେ କୁହାଯାଏ? ଭୋର କମିଟି ନା କର୍ତ୍ତାର କମିଟି, ତାମାନେ ଆମର ମଡୁଲିଆର କମିଟି ନା ମୁଖାର୍ଜୀ କମିଟି? କୋଉ କମିଟିକୁ ଆମେ ମଲ୍ଟିପର୍ପଜ୍ ୱାର୍କର କମିଟି ବୋଲି କହିଥାଉ? Who can say, give me answer? Time ଦିଆହେଉଛି, କିଏ ଯଦି ଜାଣିଛନ୍ତି ଆପଣ ଇଏ ଦେଇପାରିବେ। ତ ଆମର ଆନ୍ସର ହେଉଛି କ'ଣ ନା ଏ କ'ଣ ନା ଏଇ ଯେଉଁ ଭୋର କମିଟିକୁ ଆମେ କ'ଣ କହିଥାଉ ନା Bhore Committee is also known as or Bhore Committee otherwise known as କ'ଣ ନା ମଲ୍ଟିପର୍ପଜ୍ ୱାର୍କର୍ସ କମିଟି। କ'ଣ ନା ମଲ୍ଟିପର୍ପଜ୍ ୱାର୍କର କମିଟି। ଓକେ, କ'ଣ ନା ଆମର ଭୋର କମିଟି କି କୁହାଯାଉଛି ମଲ୍ଟିପର୍ପଜ୍ ୱାର୍କର କମିଟି। ଆଚ୍ଛା, ଇଏ କେବେ ଆସିଥିଲା ନା ଇଏ ଆସିଥିଲା କେବେ କହିଲେ, ଇଏ ଆସିଥିଲା କେତେ ନା 1943 ମସିହାରେ। କେବେ ନା ମନେ ରଖନ୍ତୁ, ଭେରି ଭେରି ଇମ୍ପୋର୍ଟାନ୍ସ। କୋଉ ପ୍ରୋଗ୍ରାମ, କୋଉ କମିଟି କେବେ ଆସିଥିଲା ନା 1943 ମସିହାରେ ଆମର ଭୋର କମିଟି ଷ୍ଟାର୍ଟ ହେଇଥିଲା। ଆଚ୍ଛା, ଗଲା। ତ ମଡୁଲିଆର କ'ଣ ନା ମଡୁଲିଆର କମିଟି କେବେ ଆସିଥିଲା ନା ମଡୁଲିଆର କମିଟିଟା ଆପଣଙ୍କର କେବେ ଆସିଥିଲା ନା ମଡୁଲିଆର କମିଟି କେବେ ଆସିଥିଲା ନା ମଡୁଲିଆର କମିଟି 1962ରେ ଆସିଥିଲା। କିଏ? 1962ରେ କିଏ ଆସିଥିଲା? ମଡୁଲିଆର କମିଟି ଆସିଥିଲା। କିଏ ନା ମଡୁଲିଆର କମିଟି 1962ରେ ଆସିଥିଲା ବା ଷ୍ଟାର୍ଟ ହେଇଥିଲା। କେବେ ଆସିଥିଲା କିଏ ନା ଆମର କର୍ତ୍ତାର ସିଂ କମିଟି କେବେ ଆସିଥିଲା ନା କର୍ତ୍ତାର ସିଂ କମିଟି ଯେଉଁଟାକି 1973, 1973ରେ ଲଞ୍ଚ ହେଇଥିଲା ବା ଆସିଥିଲା। କିଏ? କର୍ତ୍ତାର ସିଂ ଆସିଥିଲା 1973ରେ। ଆଉ ଭୋର କମିଟି କେବେ ଆସିଥିଲା ନା ଭୋର କମିଟି ଆପଣଙ୍କର ଆସିଥିଲା 1943ରେ। କେବେ ନା 1943ରେ। ଆଉ 1962ରେ କିଏ ଆସିଥିଲା ନା 1962ରେ ଆପଣଙ୍କର ଆସିଥିଲା ମଡୁଲିଆର କମିଟି। ଓକେ, ତ ଆପଣ ଆଉ କିଏ ରହିଲା ନା ଆପଣଙ୍କର ଯେଉଁ ରହିଲା କିଏ ଆପଣଙ୍କର ଚଢ଼ା କମିଟି। ଚଢ଼ା କମିଟି କେବେ ଆସିଥିଲା ନା ଚଢ଼ା କମିଟିଟା ଆପଣଙ୍କର ଆସିଥିଲା, କୋଉଠି ଲେଖିଦେଉଛି ଏଠି ନା ଚଢ଼ା କମିଟି, ଚଢ଼ା କମିଟି ଆପଣଙ୍କର ଆସିଥିଲା କେତେ? ଉଣେଇଶହ କେବେ ଆସିଥିଲା? କେତେ ନା 1963। ଦେଖନ୍ତୁ କିଏ କିଏ ଆସିଥିଲେ। ତ ଆପଣଙ୍କ କ୍ୱେଶ୍ଚିନ୍ ହେଲା, other name of the multipurpose worker committee is also known, ଯୋଉଟାକି କୁହାଯାଉଛି ଅଦର ନେମ୍ରେ ଭୋର କମିଟି ବୋଲି କୁହାଗଲା। ତ ଏଇ ଭୋର କମିଟି କେବେ ଆସିଥିଲା? 1943ରେ ଭୋର କମିଟି ଆସିଥିଲା। ଦେନ୍ ଆସିଲା କ'ଣ ନା ଆପଣଙ୍କର କ'ଣ ସେକେଣ୍ଡ ଆସିଲା କର୍ତ୍ତାର କମିଟି, ଯୋଉଟା କର୍ତ୍ତାର ସିଂ କମିଟି ବୋଲି ବି କୁହାଯାଏ। କ'ଣ କୁହାଯାଏ ନା କର୍ତ୍ତାର ସିଂ କମିଟି ବା କର୍ତ୍ତାର କମିଟି। ତ 1973ରେ ଆସିଥିଲା କିଏ ନା କର୍ତ୍ତାର ସିଂ କମିଟି। କିଏ ଆସିଥିଲା? 1973ରେ କର୍ତ୍ତାର ସିଂ କମିଟି। ଦେନ୍ ଆସିଲା ସି କିଏ? ମଡୁଲିଆର କମିଟି। ମଡୁଲିଆର କମିଟି କେବେ ଆସିଥିଲା ନା 1962ରେ ଆସିଥିଲା ମଡୁଲିଆର କମିଟି। କିଏ ନା 1962ରେ ମଡୁଲାର କମିଟି ଆସିଥିଲା। ଦେନ୍ ଆସିଲା କ'ଣ ଆପଣଙ୍କର ମୁଖାର୍ଜୀ କମିଟି। ମୁଖାର୍ଜୀ କମିଟିଟା ଆପଣଙ୍କୁ ମୁଁ ନେକ୍ସଟ କ୍ଲାସରେ କହିବି, କାରଣ ମୋର ମନେ ନାହିଁ ସେଟା କ'ଣ, ମୁଁ ଦେଖିକି ତଥାପି କହିଦେବି ଆପଣଙ୍କୁ। ତ ଆସିଲା କ'ଣ ନା ଚଢ଼ା କମିଟି। ଚଢ଼ା କମିଟିଟା କେବେ ନା ଚଢ଼ା କମିଟି 1963 ମସିହାରେ। ଆପଣ ସିରିଏଲ ମନେ ରଖିପାରିବେ। 1962ରେ ଆସିଲା ଆପଣଙ୍କର କିଏ? ମଡୁଲିଆର କମିଟି। 1963ରେ ଆସିଲା ଆପଣଙ୍କର କିଏ? ଚଢ଼ା କମିଟି। ତାପରେ ଆପଣଙ୍କର 1943ରେ କିଏ ଆସିଲା? ଭୋର କମିଟି। ଆଉ 1973ରେ ଆସିଲା ଆପଣଙ୍କର କିଏ ନା କିଏ? କର୍ତ୍ତାର ସିଂ କମିଟି। ତ ମୋତେ ଲାଗୁଛି ଯେ ମୁଖାର୍ଜୀ କମିଟିଟା ମୋତେ ଲାଗୁଛି ଯେ କି 1975ରେ ଆସିଥିଲା। ମେ ବି କ୍ଲିୟର ହେଇକି ଆପଣଙ୍କୁ ନେକ୍ସଟ କ୍ଲାସରେ କହିବି, ବଟ୍ ମୋତେ ଲାଗୁଛି, ଯାହା ମନେ ପଡ଼ୁଛି କି ମୁଖାର୍ଜୀ କମିଟିଟା ଆପଣଙ୍କର 1975ରେ ବୋଧେ ଆସିଥିଲା। ଓକେ, ହେଇଗଲା, ଅଣ୍ଡରଷ୍ଟାଣ୍ଡ? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ଦେଖିଲେ କ'ଣ ତଳେ ଦେଖାଯାଉଛି ତ ସେଟା ଦେଖନ୍ତୁ, ଚଢ଼ା କମିଟି ଲେଖା ହେଇଛି ତଳେ। ଚଢ଼ା କମିଟି 1963, 1963ରେ ଆସିଥିଲା। କିଏ କେବେ ଆସିଥିଲା? ଭେରି ଭେରି ଇମ୍ପୋର୍ଟାନ୍ସ। କେଉଁ କମିଟି କେବେ ଷ୍ଟାର୍ଟ ହେଇଥିଲା, ଆସିଥିଲା ଆଉ କ'ଣ କରିଥିଲେ? ତ କ'ଣ କରିଥିଲେ ଫଙ୍କସନ୍ ତାର ମୁଁ ଆଉ ଥରେ ଆପଣଙ୍କୁ ଆଉ ଗୋଟେ କ୍ଲାସ୍ରେ କହିବି। କିନ୍ତୁ ଏବେ କ୍ୱେଶ୍ଚିନ୍ ଥିଲା ଆମର ମଲ୍ଟିପୁଲ୍ ୱାର୍କର, ଯେଉଁଟାକି କେଉଁ କମିଟି, ମଲ୍ଟିପୁଲ୍ ୱାର୍କର କମିଟିକୁ କ'ଣ କୁହାଯାଉଛି? ଭୋର କମିଟି ବୋଲି କୁହାଯାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଚାଲନ୍ତୁ ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ନା father of evidence based medicine। କ'ଣ ନା father of evidence based medicine। ତ ଏଭିଡେନ୍ସ କ'ଣ ନା ଏଠି ଗୋଟେ ଦେଖନ୍ତୁ ଏଭିଡେନ୍ସ, ଇଏ କ'ଣ ଏଭିଡେନ୍ସ, ଏଭିଡେନ୍ସ ବେସ୍ଡ କ'ଣ ନା ଏଭିଡେନ୍ସ ବେସ୍ଡ ମେଡିସିନ କ'ଣ ନା ମେଡିସିନ ତ ଏଇ ଯେଉଁ କହିବା କଥା କ'ଣ, ଆପଣ ଦେଖିଥିବେ ଫାଦର ଅଫ୍ ମେଡ଼ିସିନ। ତ ଫାଦର ଅଫ୍ ମେଡ଼ିସିନ କ'ଣ ତ ଆପଣଙ୍କୁ ଆଗଥର କହିଥିଲି, ପଢ଼େଇଥିଲି। ତ ଆଜି ବି ଯଦି ଆପଣଙ୍କ ମନେ ଥିବ ତ ଭଲ କଥା। ଯଦି ମନେ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ ଫାଦର ଅଫ୍ ମେଡ଼ିସିନ କାହାକୁ କୁହାଯାଏ। ଯଦି ନୁହେଁ, ମୁଁ ତାହେଲେ ଲାଷ୍ଟରେ କହିବି ଫାଦର ଅଫ୍ ମେଡ଼ିସିନ କିଏ। ତ ସେଇ ମେଡ଼ିସିନର ଏଭିଡେନ୍ସ ବେସ୍ଡ ମେଡ଼ିସିନର ଫାଦର କିଏ? ସେଟା ଥିଲା ପ୍ଲେନ୍ ଫାଦର ଅଫ୍ ମେଡ଼ିସିନ, କିନ୍ତୁ ଏଠି ଦେଲା ଯେ ଏଭିଡେନ୍ସ ବେସ୍ଡ ମେଡ଼ିସିନ, ମାନେ ଯେଉଁ ମେଡ଼ିସିନ ବିଷୟରେ ଯେଉଁ ଏଭିଡେନ୍ସ ଆମର ରହୁଛି, ତ ତାର ଜନକ କିଏ? ଫାଦର ଜନକ କିଏ? ତ କ'ଣ ଏ ହେଲା ସକେତ, ଡି ହେଲା ଡେଭିନେନ୍ସ, କ'ଣ ନା ଡେଭିନ୍ ଭେନ୍ସ, ସାକେତ, ଡେଭିନ୍ସ, ଦେନ୍ ଆସିଲା କ'ଣ ହିପୋକ୍ରେଟ୍ସ, ଚରକ। ତ ଏଇ ମାନେ ଚାରିଟି ଅପସନ୍ ଭିତରୁ ଏ, ବି, ସି, ଡି ଭିତରୁ କିଏ ହେଇପାରେ ଯିଏକି father of evidence based medicine କହିବେ? ମୋତେ ଲାଗୁଛି ଏଇ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ହୁଏତ ମେ ବି ନୂଆ ହେଇଥାଇପାରେ। ଆଉ ଯଦି କେହି ଜାଣିଛନ୍ତି, ତାହେଲେ କାଇଣ୍ଡଲି ଆନ୍ସର୍ ଲେଖନ୍ତୁ। ସକେତ ନା ଡାଭେନ୍ସ ନା ଆପଣଙ୍କର ହିପୋକ୍ରେଟ୍ ନା ଚରକ? ଆଚ୍ଛା ଦେଖନ୍ତୁ, ଇଏ ଆପଣ ଚରକ ବିଷୟରେ ଜାଣିଥିବେ ମୋତେ ଲାଗୁଛି। ଚରକ କିଏ ନା ଚରକ ହେଲା ଆପଣଙ୍କର ଇଣ୍ଡିଆନ୍ ମେଡ଼ିସିନ। କିଏ? Indian medicine. Charak ହେଲେ ଇଣ୍ଡିଆନ୍ ମେଡ଼ିସିନ ହେଲା, ଫାଦର ଅଫ୍ ଇଣ୍ଡିଆନ୍ ମେଡ଼ିସିନ ହେଲା ଚରକ। ଦେନ୍ ହିପୋକ୍ରେଟ୍ସ ଏବେ କହୁଥିଲେ କି ମେଡ଼ିସିନ କାହାର ନା father of medicine, father of medicine କିଏ? ଫାଦର ଅଫ୍ ମେଡ଼ିସିନ କିଏ? ହିପୋକ୍ରେଟ୍ସ। ଆଉ Indian father of Indian medicine ଯଦି ପଚରାଯାଏ, ତାହେଲେ ଆସିବ ଚରକ। ଓକେ, ତ ଇଏ ତାପରେ ଆମର ଆନ୍ସର କିଏ ରହିଲା? ଇଏ ସେମିତି କିଛି ନାହିଁ, ଛାଡ଼ନ୍ତୁ। ତ ଆମର ଆନ୍ସର ହେଲା କ'ଣ ନା ଏ। ଆନ୍ସରଟି ହେଲା ଏ। କିଏ? Evidence, father of evidence medicine ହେଲା ସକେତ। ସକେତ କିଏ ନା ସକେତ ହେଉଛନ୍ତି ଆମର ଏଭିଡେନ୍ସ ବେସ୍ଡ ଅଫ୍ ମେଡ଼ିସିନ ର ଫାଦର। ଓକେ, ଜନକ। Okay, you understand? Okay, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖିବା। ତ epidemiologist triad are all except, very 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 important. କ'ଣ ନା ଇଏ ୟା ଉପରେ ଆପଣ ନଜର ରଖନ୍ତୁ। କ'ଣ ନା ଏକ୍ସେପ୍ଟ, କ'ଣ ଏକ୍ସେପ୍ଟ? ସେ କ'ଣ କହିଲା? ଏପିଡେମିଓଲୋଜିଷ୍ଟ ଟ୍ରାଏଡ୍ ଆର୍ ଅଲ୍, ଏଇ ପର୍ଯ୍ୟନ୍ତ ଆପଣ କହିଲେ, ମାନେ ଟ୍ରାଏଡ୍ ଅଲ୍ ମାନେ ସବୁ ଯାକ ଯେତିକି ଆମର ଅଛି, କ'ଣ ଅପସନ୍ ଦେଇଛି, ତ ଏଇ ଭିତରୁ ସବୁ ଯାକ ହେଉଛି ଏପିଡେମିଓଲୋଜିଷ୍ଟର ଟ୍ରାଏଡ୍। ଟ୍ରାଏଡ୍ ମିନ୍ସ କ'ଣ ଜାଣିଛନ୍ତି? ଟ୍ରାଏଡ୍ସ। ତ ଟ୍ରାଏଡ୍ ମିନ୍ସ ଜାଣିଥିବେ ବୋଲି ମୋତେ ଲାଗୁଛି। ଯଦି ଟ୍ରାଏଡ୍ ମିନ୍ସ ଯଦି ଜାଣିଛନ୍ତି ଆପଣ ଯେ ଟ୍ରାଏଡ୍ ମିନ୍ସ କ'ଣ, ତାହେଲେ ଆପଣ ଡେଫିନେଟଲି ଆନ୍ସର ବାହାର କରିବେ। ଟ୍ରାଏଡ୍ସ ମିନ୍ସ ତିନି, ତିନି, ତିନିକୁ, ତିନି ସଂଖ୍ୟାକୁ କୁହାଯାଏ ଟ୍ରାଏଡ୍। ତ ସେ କହିଲା ଏପିଡେମିଓଲୋଜି ଯେଉଁ ଅପସନ୍ ଚାରିଟା ଦେଇଛି, ସେଥିରୁ ଆମର ଏପିଡେମିଓଲୋଜି ଟ୍ରାଏଡ୍ କ'ଣ, ଯେ ଟ୍ରାଏଡ୍ ତିନିଟା ଫ୍ୟାକ୍ଟର କ'ଣ କ'ଣ ହେଇପାରେ, ଏକ୍ସେପ୍ଟ ଗୋଟେକୁ ଛାଡ଼ିକି। କ'ଣ ନା ଏକ୍ସେପ୍ଟ କୋଉ ଗୋଟେକୁ ଛାଡ଼ିକି ଆଉ ତିନିଟା ହେଇପାରେ। କ'ଣ ଏପିଡେମିଓଲୋଜିଷ୍ଟ ଫ୍ୟାକ୍ଟର ହେଲା। ସବୁବେଳେ ଲାଇଫରେ ଏକ୍ଜାମକୁ ଯେତେବେଳେ ଯାଉଛନ୍ତି ଆପଣ, କୋଶ୍ଚିନ୍ ପଢ଼ିଲା ବେଳେ ଭଲ ପଢ଼ିବେ। ଏକ୍ସେପ୍ଟ, ଲିଷ୍ଟ, ତାପରେ ଆପଣଙ୍କର ଆସିଲା ପ୍ରାୟୋରିଟି, ତାପରେ ଫାଷ୍ଟ, ଇଏ ସବୁ ଗୋଟିକ ହେଉଛି କୋଶ୍ଚିନ୍ର ମୋଡ଼କୁ ଚେଞ୍ଜ କରିଦିଏ ହେଲା। ତ ସେଥିପାଇଁ ସେ କହିଲା ଏକ୍ସେପ୍ଟ ଗୋଟେକୁ ଛାଡ଼ିକି। ତ host, agent, investigation, environmental factor, ତ ଏଇ ଚାରିଟା ଭିତରୁ ଏକ୍ସେପ୍ଟ କେଉଁ ଗୋଟିକ ଆଉ ଟ୍ରାଏଡ୍ କାହାକୁ କୁହାଯାଏ କୁହନ୍ତୁ। ଇଜି କୋଶ୍ଚିନ୍ କିନ୍ତୁ ଇମ୍ପୋର୍ଟାନ୍ସ କୋଶ୍ଚିନ୍। କମ୍ୟୁନିଟିରେ ଗୋଟେ ଭେରି ଭେରି ଇମ୍ପୋର୍ଟାନ୍ସ କୋଶ୍ଚିନ୍। କ'ଣ ହେଇପାରେ ଆମର? ଦେଖନ୍ତୁ, ଏପିଡେମିଓଲୋଜିରେ ଆସି କ'ଣ ଆସିବ? ଏପିଡେମିଓଲୋଜିରେ ଆପଣଙ୍କର ଆସିଯିବ କ'ଣ ନା ଆପଣଙ୍କର ଆସିବ ହଷ୍ଟ, ଏଜେଣ୍ଟ, ଆଉ କ'ଣ ଆସିବ? ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନ୍ ଆସିବ? ଇନଭେଷ୍ଟିଗେସନ୍ ଆସିବନି। କ'ଣ ଆସିବ ନା ଇନଭାରମେଣ୍ଟାଲ ଫ୍ୟାକ୍ଟର। ତିନିଟା ହେଇଗଲା triad: host, agent, environmental factor. Okay, ତ ବଞ୍ଚିଲା କିଏ? କୋଉଟା ବଞ୍ଚିଗଲା? ଏକ୍ସେପ୍ଟ କିଏ? ଏକ୍ସେପ୍ଟ ହେଲା ଆନ୍ସର ଆମର ହେଉଛି ସି, ଯିଏକି ଇନଭେଷ୍ଟିଗେସନ୍। ଆମର ଏପିଡେମିଓଲୋଜି ଇଏରେ କ'ଣ ଏପିଡେମିଓଲୋଜି ଟ୍ରାଏଡ୍ ଫ୍ୟାକ୍ଟରରେ ବା ଏପିଡେମିଓଲୋଜି ଫ୍ୟାକ୍ଟରରେ ଇନଭେଷ୍ଟିଗେସନଟା ଆସେ ନାହିଁ। ତେଣୁ ଆମ ଆନ୍ସର ହେଲା କ'ଣ ନା ଆମର ଆନ୍ସର ହେଲା ସି, ଏକ୍ସେପ୍ଟ। ଯେହେତୁ ସେ ପଚାରିଥିଲା ଏକ୍ସେପ୍ଟ, ତ ଅଲ୍ ମାନେ ଆସେ କ'ଣ? ଅଲ୍ ମାନେ ସବୁ ଯାକ। ତ ସବୁ ଯାକ ଯଦି ଆସିଲା, ଏକ୍ସେପ୍ଟ ମାନେ ଗୋଟେକୁ ଛାଡ଼ିକି। ତ ସେ ଗୋଟେଟା କିଏ? ଯେଉଁ ଗୋଟିକ ଛାଡ଼ିକି ଯେଉଁଟା ଏପିଡେମିଓଲୋଜି ଭିତରେ ଆସୁନାହିଁ, ସିଏ ହେଉଛି ଏପିଡେମିଓଲୋଜି ଲଜି ଭିତରେ ଯେଉଁଟା ଆସୁନଥିବ, ସିଏ ହେଲା ଇନଭେଷ୍ଟିଗେସନ୍। ଓକେ, ଆଉ ହୋଷ୍ଟ, ଏଜେଣ୍ଟ, ଇନଭାରମେଣ୍ଟାଲ ସିଏ ହେଉଛି ଯେଉଁଟାକି ଆମର ଏପିଡେମିଓଲୋଜିଷ୍ଟର ମେନ୍ ଫ୍ୟାକ୍ଟର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଲାଷ୍ଟ କ୍ୱେଶ୍ଚିନ୍ ହେଲା। ତ ଇଏ ହେଉଛି ଲାଷ୍ଟ କ୍ୱେଶ୍ଚିନ୍। କ'ଣ ନା most commonly failure of cold chain. Question କ'ଣ କହିଲା ଯେ most commonly failure of cold chain. ତ ଆମର ଯେଉଁ କୋଲ୍ଡ ଚେନ୍, କୋଲ୍ଡ ଚେନ୍ କାହାକୁ କୁହାଯାଏ କହିଲ? ILR component ଗୋଟେ କୁହାଯାଉଛି। କ'ଣ କୋଲ୍ଡ ଚେନ୍ ବୋଲି କୁହାଯାଏ କ'ଣ ILR କୁ ହେଲା, ଯେଉଁଥିରେ ଆମର ଭ୍ୟାକ୍ସିନ୍ ଟ୍ରାନ୍ସପୋର୍ଟେସନ୍ କରାଯାଏ। ଓକେ, କ'ଣ ନା ଭ୍ୟାକ୍ସିନ୍ ଟ୍ରାନ୍ସପୋର୍ଟେସନ୍, ନେବା ଆଣିବା କରାଯାଏ। ଆପଣ ଦେଖିଥିବେ, ଯେତେବେଳେ ଏଏନ୍ଏମ୍ ଦିଦି ଆଉ ଆଶା ଅଙ୍ଗନବାଡ଼ି କେନ୍ଦ୍ରରେ ଯେତେବେଳେ ଆମର ଭ୍ୟାକ୍ସିନ୍ ଦେଉଛନ୍ତି, ତ ସେଥିରେ ଯେଉଁ ନେବା ଆଣିବା କରାହୁଏ, କ'ଣ ଭ୍ୟାକ୍ସିନ୍ ନେବା ଆଣିବା କରାଯାଏ, ତାକୁ ଆମେ ଆଇଏଲ୍ଆର୍ ବୋଲି କହିଥାଉ। ଯେଉଁ ଆଇଏଲ୍ଆର୍କୁ କୋଲ୍ଡ ଚେନ୍ ବୋଲି କୁହାଯାଇଥାଉ, ରିଫ୍ରିଜରେଟର, ଯେଉଁଟାକି ଆମର କ'ଣ ନା ଆଇଏଲ୍ଆର୍ କ'ଣ ତାର ଫୁଲ୍ ଫର୍ମ ହେଉଛି ନା
କ'ଣ କହୁଛି ନା ଆଇସ୍ ଲିନାର୍ଡ ରିଫ୍ରିଜରେଟର ବୋଲି କୁହାଯାଉଛି।
କେଉଁଥିରେ? ସିଏଚସି, ପିଏଚସି, ଡିଏଚଏସ୍, ଭିଲେଜ, କେଉଁଥିରେ ବେଶୀ କମନଲି ସାଧାରଣତଃ ଭାବେ ଫେଲିୟର ହେଇଥାଏ? ସିଏଚସି ହେଲା କମ୍ୟୁନିଟି ହେଲ୍ଥ ସେଣ୍ଟର, ପିଏଚସି ହେଲା ପ୍ରାଇମେରୀ ହେଲ୍ଥ କେୟାର, ହଁ, କେୟାର ଯେଉଁଟା। ଦେନ୍ ଆସିଲା ଡିଏଚଏସ୍ ହେଲା district headquarter hospital, sorry, of hospital, district headquarter of hospital ନା ଭିଲେଜ, କେଉଁଥିରେ ଆମର ଅଧିକ ସାଧାରଣତଃ ଭାବେ କମନଲି ଫେଲିୟର ହେଇଥାଏ? କିଏ ନା କୋଲ୍ଡ ଚେନ୍। ଯେଉଁ କୋଲ୍ଡ ଚେନ୍ଟା ଫେଲିୟର ହେଉଛି କେଉଁଠି ସାଧାରଣତଃ ଭାବେ? ଆମର କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଫେଲିୟର ହୁଏ ନା ପ୍ରାଇମେରୀ ହେଲ୍ଥ କେୟାର ସେଣ୍ଟରରେ ଫେଲିୟର ହୁଏ ନା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଆଣ୍ଡ ହସ୍ପିଟାଲରେ ଫେଲିୟର ହୁଏ ନା ଭିଲେଜ ଲେବୁଲରେ ଫେଲିୟର ହୁଏ, କେଉଁଠି? ଆମ ଆନ୍ସର ହେଉଛି ଡି। ହେଲା, ଆନ୍ସର କ'ଣ ନା ଡି, ଯେଉଁଟାକି ଭିଲେଜ ଲେବୁଲରେ ହେଇଥାଏ କ'ଣ ଫେଲିୟର। ଆଉ ୟାକୁ କ'ଣ କୁହାଯାଏ? ଏ ଭିଲେଜ ଲେବୁଲ କିମ୍ବା ଭିଲେଜ। ଯଦି ଅପସନ୍ ଭିଲେଜ ଲେବୁଲ ଦେଇଥିବ, ତ ଆପଣ ଭିଲେଜ ବୋଲି ମାରିବେ। ଯଦି ଭିଲେଜ ନ ଦେଇକି ସବ୍ ସେଣ୍ଟର ଦେଇଥିବ, ତାହେଲେ ବି ଆପଣ କନଫ୍ୟୁଜ ହେବାର ନାହିଁ। ଭିଲେଜ ଜାଗା ସବ୍ ସେଣ୍ଟର ଦେଲେ ଆପଣ ସବ୍ ସେଣ୍ଟରକୁ ବି ଆନ୍ସର ଦେଇପାରିବା, କାହିଁକିନା ଭିଲେଜ ଲେବୁଲଟା ଆମର ସବ୍ ସେଣ୍ଟର ଲେବୁଲରେ ଯାଉଛି। ତ ଆମେ ଯଦି ଭିଲେଜ ଦେଇଥିଲେ, ଭିଲେଜ ଅପସନରେ ଆମେ ଦେବା correct, 100% sure correct answer. Either village ନ ଦେଇକି ଯଦି ସବ୍ ସେଣ୍ଟର ଦିଏ, ତାହେଲେ ବି ଆପଣ ସବ୍ ସେଣ୍ଟର ଆନ୍ସର ଦେଇକି ଆସିବେ, 100% ସିଓର ହେବ। ଓକେ, ଇଏ ଥିଲା ଆମର କମ୍ୟୁନିଟିର କିଛି ଯେଉଁ question, importance question, very very important multiple question ଯେଉଁଟା ଥିଲା ଆମର ସିଲେକ୍ଟିଭ୍ କ୍ୱେଶ୍ଚିନ୍। ଆଗକୁ ଆମେ ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛି କମ୍ୟୁନିଟି କ୍ୱେଶ୍ଚିନ୍ ନେଇ ଆସିବା, ଯେଉଁଟାକି ଆପଣମାନଙ୍କୁ ଭଲ ଲାଗିଥାଏ ଯଦି କ୍ଲାସ୍, ତାହେଲେ ଡେଫିନେଟଲି ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲେଖିବେ, ଆପଣ ଆନ୍ସର୍ ଦେବେ, କ'ଣ ହେଇପାରେ ଆନ୍ସର୍ ଦେବେ। ଆପଣ କେମିତି ଲାଗିଛି କ୍ଲାସ୍ଟି, ତା ବି କମେଣ୍ଟ ବକ୍ସ କମେଣ୍ଟ ଲେଖିବେ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ସବୁ ଭିଡ଼ିଓରେ ଗୋଟେ ଲାଇକ୍ ଆଉ ସେୟାର କରିବେ। ସବୁ community health officer, either in future nursing officer ପାଖକୁ ଏ ଭିଡ଼ିଓ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର ଆଉ ଅପକମିଂ ଏକ୍ଜାମରେ କ୍ୱାଲିଫାଇ ହେବା ଦରକାର। ଓକେ, ନମସ୍କାର, ଜୟ ଜଗନ୍ନାଥ।